ଅନୁଭବ ଯୁଆଡେ ବର୍ଷା ସିଆଡେ। ଅନୁଭବଙ୍କ ପିଛା ଛାଡୁନି ବର୍ଷା। ଅନୁଭବ ମହାନ୍ତି ଯୁଆଡେ ଯୁଆଡେ ଯାଉଛନ୍ତି, ତାଙ୍କ ସାଥିରେ ବର୍ଷା ମଧ୍ୟ ସିଆଡେ ସିଆଡେ ଯାଉଛି। ସତରେ ଅନୁଭବଙ୍କୁ ଟିକେ ହେଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନି ବର୍ଷା। ହଁ ଆଜ୍ଞା, ଆମେ କହୁଛୁ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଦର୍ଶକ ବନ୍ଧୁ, ଅନୁଭବ ଟିକେ ଶାନ୍ତିରେ କିଛି କାର୍ଯ୍ୟ କରିବାକୁ ଯୁଆଡେ ଯାଉଛନ୍ତି, ବର୍ଷା ମଧ୍ୟ ତାଙ୍କ ପଛରେ ସିଆଡେ ଯାଉଛନ୍ତି। ଅନୁଭବ ଯେତେ ଭଲ ଭଲ କାର୍ଯ୍ୟ କରି ନିଜ କ୍ୟାରିୟର ଆଗକୁ ନେବାକୁ ଚାହୁଁଛନ୍ତି, ବର୍ଷା ତାକୁ ସବୁ ନଷ୍ଟ କରିଦେଉଛି। ଅନେକ ଦିନ ହେଲାଣି ପାରିବାରିକ ଚାପ ଭିତରେ ଥିବା ଅନୁଭବ ଏବେ ଏକ ନୂଆ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିବା ବେଳେ ବର୍ଷା ସେ କାର୍ଯ୍ୟକୁ ନଷ୍ଟ କରିଦେଇଛି। ଗୋଟିଏ ଦିନର କ୍ଷତି ମଧ୍ୟ ସହିଛନ୍ତି ଅନୁଭବ ମହାନ୍ତି। ଏତେ ଦିନର ବିରତି ପରେ ଅନୁଭବ ଏବେ ଚଳଚ୍ଚିତ୍ର ଜଗତକୁ ଫେରିଛନ୍ତି। ଆଉ ଏହାର ସୁଟିଂ ପାଇଁ ଅନୁଭବ ଲଣ୍ଡନରେ ପହଞ୍ଚିଥିବା ବେଳେ ବର୍ଷା ମଧ୍ୟ ସେଠାରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ବର୍ଷା ମାନେ ଅନୁଭବଙ୍କ ପତ୍ନୀ ବର୍ଷା ନୁହନ୍ତି, ବର୍ଷା ହେଉଛି ଆକାଶର ବର୍ଷା। ଲଣ୍ଡନରେ ଅନୁଭବ ଫିଲ୍ମ ସୁଟିଂ କରୁଥିବା ବେଳେ ବର୍ଷା ହୋଇଥିଲା। ଆଉ ଏହି ଖବର ଅନୁଭବଙ୍କ ପ୍ରଶଂସକ ଜାଣିବା ପରେ କହିଥିଲେ କି ଅନୁଭବଙ୍କ ପିଛା ଛାଡୁନି ବର୍ଷା।